ବହୁତ ହେଇଗଲା ବଂଶୁ, ବହୁତ ହେଇଗଲା ତୋ ଡ୍ରାମା। ତୋ ନାଟକ ବନ୍ଦ କର। ତୋ ପ୍ରକୃତ ସତଟା କ'ଣ ଆମେ ସେଟା ସମସ୍ତେ ଜାଣିଛୁ। ବାହାର ଯା ଏଠୁ। ଆଉ ଫର୍ଦର ଏ ଘରେ ପାଦ ରଖିବାକୁ ବି ତୁ ସାହସ କରିବୁନି। ତୋ ସହିତ କି ତୋ ଫ୍ୟାମିଲି ସହିତ ଆମର ଆଜିଠାରୁ କୌଣସି ସମ୍ପର୍କ ନାହିଁ, ବୁଝିଲୁ? ବାହାର ଯା ଏଠୁ, ବାହାର ଯା କହୁଛି ପରା, ବାହାର।
ଜି ସାର୍ଥକର ସୁନା ଝିଅ ବର୍ତ୍ତମାନ 1000 ଏପିସୋଡ଼ରେ ପହଞ୍ଚି ସାରିଛି। ତ ସୁନା ଝିଅରେ ଯିଏ ଅଛନ୍ତି ଲିଡ୍ ହିରୋଇନ୍ ସୁନା ଝିଅ, ତାଙ୍କର ଯିଏ ନେଗେଟିଭ୍ କ୍ୟାରେକ୍ଟର ଅଛନ୍ତି ହିସାବରେ ସମୁଦୁଣୀ ବି ହେବେ, ସମୁଦୁଣୀ ବି ହେବେ ଆଉ ଶାଶୁ ବି ହେବେ। ସେ ଆମ ସହିତ ଅଛନ୍ତି। ତାଙ୍କ ଭଲ ନାଁ ହେଉଛି, ଆପଣ ନିଶ୍ଚିତ ଜାଣିଥିବେ, ପ୍ରତିଜି। ଆଉ ତାଙ୍କୁ ନେଗେଟିଭ୍ ରୋଲ୍ରେ ବି ଆପଣ ପ୍ରତିଦିନ ଟିଭି ପରଦାରେ ନିଶ୍ଚିତ ଦେଖୁଥିବେ। ସେ ଆମ ସହିତ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ବହୁତ ସାରା କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ସୁନା ଝିଅ କେତେଟା ଏପିସୋଡ଼? ଅଲରେଡ଼ି ତ ବହୁତ ଏପିସୋଡ଼, ଆପଣ ଟିକେ ପୂର୍ବରୁ ବାଇଟ୍ ଦେଉଥିଲେ, ଆଗରୁ ଚାଲିଥିଲା, ଆପଣ ପଛରେ ଆସିଛନ୍ତି। ଯେବେଠୁ ଆରମ୍ଭ କଲେଣି, କେତେଟା ଏପିସୋଡ଼ କଲେଣି?
ଏବେ ତ 1000 ଏପିସୋଡ଼ ହେଲା, 8 ମନ୍ଥ ହେଇଗଲାଣି କରିବା।
ଯେତେବେଳେ ମ୍ୟାଡ଼ାମ୍ ଆପଣ ସୁଟିଂ ସେଟ୍ରେ ଥାଆନ୍ତି, ଲୋକେ ଆପଣଙ୍କୁ ଦୁଇ ଜଣଙ୍କୁ, ସୁନା ଝିଅକୁ ଆପଣଙ୍କୁ ଯେତେବେଳେ ଦେଖନ୍ତି ଟିଭି ପରଦାରେ, ଆଉ ସେତେବେଳେ କ'ଣ ସୁଟିଂ ସେଟ୍ରେ ସେଇଭଳିଆ ଥାଆନ୍ତି ଉଭୟ?
ମାନେ କ୍ୟାରେକ୍ଟରରେ ଯେମିତି ନର୍ମାଲ ଲାଇଫରେ? ନା ନା, ସେମିତି ନାହିଁ। ସେଇଟା ଚରିତ୍ରରେ ଥାଉ, ବାକି ଅନ୍ୟବେଳେ ଆମେ ବହୁତ ମଜାମସ୍ତି କରୁ ସେଟ୍ରେ।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ, ଆପଣ ଏତେ ସୁନ୍ଦର ସ୍ମାଇଲ୍ ଦେଉଛନ୍ତି, ରାଜ କ'ଣ?
କିଛି ନାହିଁ, ସବୁ କଳାକାରମାନେ ଏମିତି ହିଁ ସ୍ମାଇଲ୍ ଦିଅନ୍ତି, କାରଣ ତାଙ୍କ ହାର୍ଟଟା ବହୁତ କ'ଣ ନିର୍ମଳ ଥାଏ, ତ ସେଇଥିପାଇଁ।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ ଏଇ ଯେଉଁ ଚରିତ୍ରଟି ମିଳିଲା, ତା ପୂର୍ବରୁ ଏ ସିରିଏଲ୍ ଆରମ୍ଭ ହୋଇସାରିଥିଲା, ଯେତେବେଳେ ଚରିତ୍ରଟି ମିଳିଲା, କ'ଣ ଭାବିଲେ, କରିବାଟା ଠିକ୍ ହେବ ନା ନାଇଁ, କ'ଣ ଭାବିକି ଆକୁ ପୁଣି ଆପଣେଇଲେ?
ଯେତେବେଳେ ଏଇଟା ମୋତେ ଆସିଲା, ଅଫର୍ ଆସିଥିଲା, ତା ପୂର୍ବରୁ ମୁଁ ଜିରେ ହିଁ କରୁଥିଲି, ତ ସାଥିରେ କରୁଥିଲି, ତୁ ମୋ ସାଥିରେ। ଏଇଟା ଯେତେବେଳେ ଆସିଲା, ମୋତେ ଚରିତ୍ରଟା କହିଥିଲେ, ଷ୍ଟୋରିଟା, ତ ଭଲ ଲାଗିଲା। କ୍ୟାରେକ୍ଟରଟା ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, ତ କଲି ଆଉ।
କେବେଠୁ ଆରମ୍ଭ କଲେଣି ଅଭିନୟ କ୍ଷେତ୍ର? ଆପଣ କେବେଠୁ ଆରମ୍ଭ କଲେଣି?
ମୋର କାମ 2013ରୁ, 12-13ରୁ ଆରମ୍ଭ କଲିଣି। ଶ୍ରୀ ଜଗନ୍ନାଥଟା ମୋର ଫାର୍ଷ୍ଟ ସିରିଏଲ୍ ଥିଲା, ସେଇଠୁ ଆରମ୍ଭ କଲି।
ସବୁ ଜାଗାରେ ଆରାମସେ ଆରାମସେ ଅଭିନୟ କରି ପଳେଇ ଆସିଛନ୍ତି ନା କେଉଁଠି କିଛି ରହିଛି, ଖଟା ମିଠା ଟାଇପ୍ର କିଛି ରହିଛି?
ଖଟା ମିଠା ରହିଛି। ଫାର୍ଷ୍ଟ ଯେତେବେଳେ ଶ୍ରୀ ଜଗନ୍ନାଥ କରୁଥିଲି, ସେତେବେଳେ ବି ଥିଲା, ନୂଆ ନୂଆ କରୁଥିଲି, କରିପାରୁନଥିଲି, ଟିକେ ପାଟି ଶୁଣୁଥିଲି। ଚଣ୍ଡୀ ସାର୍ ଥିଲେ ସେତେବେଳେ ଡିରେକ୍ଟର, ସେତେବେଳେ ଟିକେ କରିପାରୁନଥିଲି। ତାପରେ ଧୀରେ ଧୀରେ ଶିଖିଛି, ଆଜି ପର୍ଯ୍ୟନ୍ତ ଏବେ ବି ଶିଖୁଛି। ଯେଉଁଠି ଭୁଲି ମାନେ ଭୁଲ ହେଲେ ପଚାରିବି, ଠିକ୍ଠାକ୍ ହେଉଛି ନା ନାହିଁ, କି ଆଉ ଟିକେ ଠିକ୍ କରିବି। ତ ଶିଖିବାଟା ତ ଲାଇଫ୍ ଲଙ୍ଗ୍ ରହିବ, ଯେପର୍ଯ୍ୟନ୍ତ ଆପଣ କାମ କରୁଥିବେ ତ କାହାଠୁ ନା କାହାଠୁ ଶିଖିବେ ଆଉ ଜାଣିବେ।
କୁହନ୍ତି ସିନେମା ହଉ କିମ୍ବା କଳା କ୍ଷେତ୍ରରେ ଯଦି ସିରିଏଲ୍ ଆପଣ କରୁଛନ୍ତି, କୁହନ୍ତି 24 ଘଣ୍ଟା ବିଜି ସିଡ୍ୟୁଲ୍ ରହେ, ସେଥିରୁ ଟିକେ ଟାଇମ୍ ବାହାରିବା ସହଜ ହୁଏନି। କେମିତି କ'ଣ ନିଜକୁ ପ୍ରସ୍ତୁତି କରନ୍ତି?
ବହୁତ କଷ୍ଟ, ଗୋଟେ ଅଭ୍ୟାସ ହେଇଗଲାଣି। ସକାଳୁ ଆସିବା, ରାତି ଯାକେ ଖଟିବା, ସବୁ ବହୁତ କଷ୍ଟ, ମ୍ୟାନେଜ୍ କରିବାକୁ ପଡ଼େ। ଏଇ ଲାଇନ୍କୁ ବାଛିଛୁ, ତାପରେ ଏତେ ଭଲ ପାଇବା ଆକ୍ଚୁଆଲି ଲୋକମାନଙ୍କ ପାଖରୁ ମିଳେ ନା, ତାପରେ ସେ ସବୁ କଷ୍ଟ ପଳାଏ। ସେଇ ସକାଳୁ ଆସିକି ରାତି ହୋଲ୍ ନାଇଟ୍ ସୁଟିଂ କରୁ ଆମେ, ଆଜି ସକାଳୁ ତାପରଦିନ ସକାଳୁ ବି ହେଇଯାଏ। କିନ୍ତୁ ଯେତେବେଳେ ମାନେ ରେସ୍ପନ୍ସଟା ମିଳେ ଲୋକମାନଙ୍କ ପାଖରୁ, ଏତେ ଭଲ ପାଇବାଟା, ସିଏ କଷ୍ଟ ଫଷ୍ଟ ସବୁ ଭୁଲିଯାଏ। ପୁଣି ଧର ମଝିରେ ମଝିରେ ବି ଲାଗେ, ନାଇଁ କିଛି ଦିନ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ନେକ୍ସଟ ଶୋ କରିବା। କିନ୍ତୁ ଆଉ ରହି ହୁଏନି, ମାନେ ମାସେ 2 ମାସ ପୁରା ବହୁତ ହେଇଗଲା ଘରେ, ଏଥର ପୁଣି ଯିବା କାମ କରିବା। ତ ସେଟା ଭଲ ପାଇବା ସମସ୍ତଙ୍କର, ଲୋକମାନଙ୍କ।
ଯେତେବେଳେ ମ୍ୟାଡ଼ାମ୍ ଆପଣ ସିନେମାରୁ ଟିକେ ନିଜକୁ ଟାଇମ୍ ଦିଅନ୍ତି, ଯେତେବେଳେ ଟିକେ ରିଲାକ୍ସ ହୁଅନ୍ତି, କାହାକୁ ସମୟ ଦେବା ପାଇଁ ବେଶୀ, ମାନେ ପାଠ ପଢ଼ି, ବହି ପଢ଼ିବା ହଉ, ଆର୍ଟ କରିବା ହଉ, ଫ୍ୟାମିଲି ସହିତ ମିଶିବା ହଉ, ଏମିତି କ'ଣ ରଖିଥାନ୍ତି ଟାଇମ୍, ଯେଉଁଟାକି ଆପଣ ଏଇଥିରୁ ବାହାରିଲା ପରେ ସେମାନଙ୍କୁ ଟାଇମ୍ ଦିଅନ୍ତି ବା ନିଜ ପାଇଁ କିଛି ଟାଇମ୍ ଦିଅନ୍ତି?
ମୋତେ ସୁଟିଂ ଛଡ଼ା ମୋର ଫେଭରେଟ୍ ଜାଗା ହେଉଛି ଘର ଆଉ ମୋର ଜିମ୍ ୱାର୍କଆଉଟ୍। ତ ମୁଁ ସବୁଠୁ ବେଶୀ ମାନେ ମୋତେ ଭଲ ଲାଗେ ଜିମ୍ରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଘରେ ମୋ ପୁଅ, ଛୋଟ ପୁଅଟେ, ତାକୁ 5+, ତ ତାକୁ ତା ପାଖରେ ଟାଇମ୍ ଦେବି ଟିକେ। ତାକୁ ଯେହେତୁ ଟାଇମ୍ ଦେଇପାରେନି, ତ ମୋର ଘରଟା ହେଉଛି ମୋର ମୁଖ୍ୟତଃ ଫେଭରେଟ୍ ଜାଗା। ଯାହା ବି କାମ, ଘରେ କାମ କରିବି, ଘର ସଫାସଫି କରିବି, ଝଡ଼ାଝଡ଼ି କରିବି, ତ ଏଇଟା ହେଲା ମୋର ଫେଭରେଟ୍ ଜାଗା। ଆଉ ତା ଛଡ଼ା ବେଳେବେଳେ ସପିଂ ଫପିଂ ବି ଭଲ ଲାଗେ କରିବା ପାଇଁ, ଯେଉଁଟା ନର୍ମାଲ ଝିଅମାନଙ୍କର ସବୁବେଳେ ପସନ୍ଦ।
ଯେତେବେଳେ ଦେଖ, ଏବେ ଟିକେ ପୂର୍ବରୁ କହିଲେ ମୋର ପୁଅ ବି ଅଛି, ତାମାନେ ଆପଣ ଅଲରେଡ଼ି ଶାଶୁଘର ବୋହୂ ବି ହେଇସାରିଛନ୍ତି। ସେପଟେ ମ୍ୟାନେଜ୍ କରିବା, ଏପଟେ ଟାଇମ୍ ଦେବା, ଲୋକଙ୍କର ଭଲ ପାଇବାକୁ ମେଣ୍ଟେନ୍ କରିବା, ନିଜକୁ ମେଣ୍ଟେନ୍ କରିବା, କେମିତି କ'ଣ ତାକୁ ପରିଚାଳନା କରନ୍ତି?
ସେଇଟା ସତ କଥା କହିଲେ, ଯଦି ଗୋଟେ ଭଲ ଫ୍ୟାମିଲି ମିଳିବ ନା, ଆପଣଙ୍କର ଇନଲସ୍ ଯଦି ଭଲ ଥିବେ, ତାହେଲେ ସବୁ ଜିନିଷ ଠିକ୍ ହେଇଯିବ। Thank ଗଡ଼୍, ମୋର ଇନଲସ୍ ମାନେ ବହୁତ ଭଲ, ମୋ ଶାଶୁ ବହୁତ ଭଲ। ସେ କୋଅପରେଟ୍ କରନ୍ତି, ନାଇଁ ତୁ କର। ବରଂ ମୁଁ ଚାହେଁ ଯେ ନାଇଁ ଥାଉ, କିଛି ଦିନ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା। ମାନେ ମୋ ବୋଉ କୁହନ୍ତି, ନାଇଁ ତୁ କର, କିଛି ନାହିଁ, ଏବେ କର, କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ କରିବୁ। ମାନେ ବହୁତ ବହୁତ କୋଅପରେଟ୍ କରନ୍ତି। ତ ସେଇଥିପାଇଁ ତ ମୁଁ କରିପାରୁଛି ଥୋଡ଼ି, ନହେଲେ ତ କରିପାରିନଥାନ୍ତି କେବେ ବି। ଇଭେନ୍ ମୋ ଛୋଟ ଛୁଆଟେ, ମୋ ପୁଅ ବି ମୋତେ ବହୁତ କୋଅପରେଟ୍ କରେ। ବେଳେବେଳେ ଫିଲ୍ ହୁଏ ଯେ ମୁଁ ତା ପାଇଁ କରିପାରୁନି, ସିଏ ଯେତିକି ମୋତେ ଆଡ଼ଜଷ୍ଟ କରୁଛି, ମାନେ ଏତେ ଛୋଟ ଛୁଆଟେ, ହଁ ମାମା ଯିବ ସୁଟିଂକୁ, ସେ ଆସୁଛି, ଅପେକ୍ଷା କରିଥିବ, ଲେଟ୍ ନାଇଟ୍ ହେଲେ ବି ଅପେକ୍ଷା କରିଥିବ ଯେ ନାଇଁ ମାମା ଆସିବ, ଯେତେ ଲେଟ୍ ହଉ, ମାନେ 2ଟା 3ଟା ରାତି ହେଲେ ବି ସେ ଅପେକ୍ଷା କରିଥିବ, ମୁଁ ଘରକୁ ଗଲା ମାନେ ସେ ଶୋଇବ। ତ thank ଗଡ଼୍, ମାନେ ଯାହା ହଉ ସେଇଟା।
ଯେତେବେଳେ ଆପଣଙ୍କର ଟିଭି ପରଦାରେ ଆସେ, ନିଶ୍ଚିତ ଘର ଲୋକ ତ ଦେଖୁଥିବେ। ଯେତେବେଳେ ପୁଅ ଦେଖେ, ବାହୁନି ଆପଣଙ୍କ ଅଭିନୟକୁ ନେଇ କୁହେ, ମାମା ଏମିତି ହେବାର ନଥିଲା, ଏମିତି ଆଉ ଟିକେ ଭଲ ହେଇଥାନ୍ତା?
ନାଇଁ, ସିଏ ଛୋଟଟା ତ ଏତେ ସିଏ ଜାଣିପାରେନି, କିନ୍ତୁ ଜାଣେ ଯେ ମାମା ବାହାରୁଛି ବୋଲି। କିନ୍ତୁ ହଁ, ଗୋଟେ କଥା କୁହେ, ଇଏ ଛୋଟ ମାମା, ସିଏ ବଡ଼ ମାମା। ମୁଁ କହିଲି କିଏ ବଡ଼ ମାମା? ମାନେ ଘରେ ଯିଏ ସିଏ ବଡ଼ ନା ସିଏ ବଡ଼, କିଏ ବଡ଼ ମାମା? ତ ଏଇଟା କୁହେ। ବାକି ସିଏ ଏତେ ଜାଣିପାରେନି, ଛୋଟ ତ ଜାଣିପାରେନି।
ମ୍ୟାଡ଼ାମ୍, ଯେହେତୁ ଆପଣଙ୍କ ପୁଅ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ହଜବେଣ୍ଡ କେମିତି କ'ଣ ଆପଣଙ୍କୁ କ୍ୟାରି କରନ୍ତି, ଆଗକୁ ବଢ଼ିବା ପାଇଁ କେତେ ବ୍ୟାକ୍ ସପୋର୍ଟ ଦିଅନ୍ତି, କେମିତି କ'ଣ ରହେ?
ହଜବେଣ୍ଡ ବି ବହୁତ କୋଅପରେଟିଭ୍। ତ ସେଇ ତ କହିଲି, ତାଙ୍କ ବିନା ସିଏ ଯଦି ନ ଚାହିଁଥାନ୍ତେ ତାହେଲେ ମୁଁ କରିପାରିନଥାନ୍ତି। ସିଏ ବହୁତ କୋଅପରେଟ୍ କରନ୍ତି ଯେ ନାଇଁ ତୁମେ କର, ଇଏ କର, ଭଲ କ୍ୟାରେକ୍ଟର ଦେଖିକି କର। ବେଳେବେଳେ ମୁଁ ଇଏ କରିପାରେନି, କିଛି ଜଜ୍ କରିପାରେନି ଯେ କ'ଣ କରିବାଟା ଠିକ୍ ହେବ ନ ହେବ। ସିଏ ମୋତେ କୁହନ୍ତି, ନାଇଁ ନାଇଁ, ଏଇଟା କଲେ ଭଲ, ତୁମେ ଏଇଟା କର, ଏ କର। ତ ସେଇଟା ମୁଁ ବହୁତ ଲକି।
ଯେତେବେଳେ ମ୍ୟାଡ଼ାମ୍ ଆପଣ ଯାଆନ୍ତି ଅକେଜନରେ, ବାହାରକୁ ଯାଆନ୍ତି ବୁଲିବା ପାଇଁ ହଉ କିମ୍ବା ଆପଣଙ୍କ ଶାଶୁଘର କିଛି ଇଭେଣ୍ଟ ହେଲା, କାର୍ଯ୍ୟକ୍ରମ ହେଲା, ଯାଆନ୍ତି, କେମିତି କ'ଣ ରେସ୍ପନ୍ସ ମିଳେ? ଆପଣ ଯେହେତୁ ଗୋଟେ ସେଲିବ୍ରିଟି, ଗୋଟେ ଟିଭି ଆକ୍ଟର, ଆପଣ ଏତେ ସୁନ୍ଦର ଅଭିନୟ କରନ୍ତି, ଲୋକଙ୍କୁ ଆପଣଙ୍କ କ୍ୟାରେକ୍ଟରରେ ବାନ୍ଧିକି ରଖିଛନ୍ତି, ରେସ୍ପନ୍ସଟା ଘରର ଯେଉଁ ଥାଆନ୍ତି ରିଲେସନ୍, ବହୁତ ଦୂର ଦୂରାନ୍ତରୁ ଯେତେବେଳେ ଅକେଜନ୍ ଆସେ ଏକାଠି ହୁଅନ୍ତି, କେମିତି କ'ଣ ରେସ୍ପନ୍ସ ମିଳେ?
ବହୁତ ଜାଗାକୁ ତ ଫାର୍ଷ୍ଟ କଥା ମୁଁ ଯାଇପାରେନି, କାରଣ ଏତେ ସୁଟିଂରେ ବିଜି ରହିଯାଏ ଯେ କିଛି ବି ଫଙ୍କସନ୍ ହେଲା ଘରେ ଯାଇପାରେନି। ସମସ୍ତଙ୍କ ମନ ଦୁଃଖ ଥାଏ, ସେ ଆସୁନି, ଆସିପାରୁନି, ଟାଇମ୍ ଦେଇପାରୁନି, ସେଇଟା ତ ଜାଣିଥିବେ ହୁଏ ଅବଭିୟସଲି। କିନ୍ତୁ ସମସ୍ତେ ବହୁତ ଖୁସି ହୁଅନ୍ତି। ଆଉ ଯଦି ରିଲେଟିଭ୍ ମାନଙ୍କ ଛଡ଼ା ଯଦି ବି କୁଆଡ଼େ ବାହାରକୁ ଗଲି, ତାହେଲେ ବି ବହୁତ ଖୁସି ଲାଗେ। କେଉଁ ବି ମଲ୍ ଫଲ୍ ଗଲି କି କୁଆଡ଼େ ଗଲେ ଲାଗେ ଆକ୍ଚୁଆଲି ଲୋକମାନେ ଏତେ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ମାନେ କହି ହେବନି। ସେଇ ଯେଉଁ ଖୁସିଟା ଭିତରେ ଲାଗେ ଲୋକମାନଙ୍କୁ ଭଲ ପାଇବା ଦେଖିକି, ସେଇଟା ଗୋଟେ ଅଲଗା ପ୍ରକାରର ଜିନିଷ।
ଯେତେବେଳେ ସିରିଏଲ, ଘର ସବୁ କଥା ମ୍ୟାନେଜ୍ କଲା ଭିତରେ ନିଜ ପାଇଁ ଯେତେବେଳେ ନିଜକୁ ବିୟୁଟି ରଖିବା ପାଇଁ ଯେଉଁ ତରିକାଟା କେଉଁଠି ନା କେଉଁଠି ନେଗ୍ଲେକ୍ଟ ହେଇଯାଏ ବେଳେବେଳେ, କାହିଁକିନା ଆପଣ ଯେତେ ଭଲ ରହିବେ, ବଡ଼ିକୁ ଆକ୍ଟିଭ ରଖିବେ, ଭଲ ରଖିବେ, ଆଉ ଆପଣଙ୍କର କର୍ମରେ ତ ନିହାତି ଆପଣ ଭଲ ରହିବ, କିନ୍ତୁ ଗୋଟେ ଫିଜିକାଲି ବି ଗୋଟେ ଆଟ୍ରାକ୍ସନ୍ ଥାଏ ପ୍ରଫେସନରେ, ତାକୁ କେମିତି କ'ଣ ମେଣ୍ଟେନ୍ କରନ୍ତି, କେମିତି କ'ଣ ସିଡ୍ୟୁଲ୍ ବନାନ୍ତି, ଶୋଇବା, ଖାଇବା, ଏସବୁ କେମିତି କ'ଣ କରନ୍ତି?
ସେଇଟା ମୁଁ କହିଲି ନା, ମୁଁ ଆଉ ଗୋଟେ କହିଲି ନା ସେତେବେଳେ ପୂର୍ବରୁ, ଘର ଛଡ଼ା ମୋର ଆଉ ଗୋଟେ ଫେଭରେଟ୍ ଜାଗା ହେଉଛି ମୋର ଜିମ୍। ତ ଯେତେ ଯାହା ହେଇଯାଉ ପଛେ ମୁଁ କିନ୍ତୁ ସକାଳୁ ଜିମ୍ ଯାଏ। ଯଦି ଜିମ୍ ନ ବି ଯାଇପାରେ, ତାହେଲେ ଘରେ ୟୋଗା କରେ। ସେଇଟା ପାଇଁ ମୁଁ ଯାହା ବି ଟାଇମ୍ ମାନେ ନିଏ। ଆଉ ବାକି ରହିଲା ମେଣ୍ଟେନ୍ କରିବା କଥା, ସେଇଟା ବୋଧେ ଜେନେଟିକ୍ ବାପା ମାଆଙ୍କ ପାଖରୁ ଆସିଛି, ଯେଉଁଥିପାଇଁ କି ମୁଁ ଟିକେ ଠିକ୍ଠାକ୍ ଅଛି। ମୋର ଆଉ ସେଇଟା ଗୋଟେ। ଆଉ ଗୋଟେ ସେକେଣ୍ଡ ମାନେ ମୋର ହବି ହେଉଛି ୱାର୍କଆଉଟ୍ କରିବା। ଆପଣ ଭାବିପାରନ୍ତି, ପ୍ରାୟତଃ ଲୋକମାନେ କୁହନ୍ତି ୱାର୍କଆଉଟ୍ଟା ଗୋଟେ କଷ୍ଟ ଜିନିଷ, ସେଇଟା କିଏ ସକାଳୁ ଗୋଟେ ଉଠିବ, ଯିବ ଜିମ୍ ଯିବ, ୱାର୍କଆଉଟ୍ କରିବ। କିନ୍ତୁ ମୁଁ ଏନ୍ଜୟ କରେ ଏକ୍ସରସାଇଜ୍ କରିବା।
ପ୍ରତିଚି ଠାକୁରଙ୍କୁ କେତେ ମାନନ୍ତି ଆଉ ଠାକୁରଙ୍କ ପାଇଁ କେତେବେଳେ ଭଗବାନଙ୍କୁ ଡାକନ୍ତି, ସମୟ କେତେବେଳେ ବାହାରେ?
ମୁଁ ବହୁତ ମାନେ ଠାକୁରଙ୍କୁ।
ବହୁତ ମାନେ ବହୁତ ମାନେ ବହୁତ ହିଁ ମାନେ। ଆମ ଘରେ ବି ଆକ୍ଚୁଆଲି କ'ଣ କି ସବୁ ପ୍ରକାର ପୂଜା ହୁଏ। ମୁଁ ଛୋଟବେଳୁ ଦେଖି ଆସିଛି, ଘରେ ଆମର ପୁରା ଯେତେ ଓଷା ବାର ବ୍ରତ ସବୁ ହୁଏ କରେ। ତେଣୁ ମୁଁ ଛୋଟବେଳୁ ବହୁତ ଟିକେ ଆଧ୍ୟାତ୍ମିକ, ମାନେ ମୁଁ ବହି ଫହି ରାମାୟଣ ଫାମାୟଣ ପଢ଼େ ଘରେ। ମୁଁ ଆସିଲେ, ସୁଟିଂ ଆସିଲେ ଜିମ୍ ମୋର ରୁଟିନ୍ ଥାଏ, ଜିମ୍ ଯାଏ, ତାପରେ ଆସିକି ଟିକେ ବହି ପଢ଼େ, ଠାକୁରଙ୍କୁ ପୂଜା କରେ, ତାପରେ ଆସେ। ଆଉ ମୁଁ ବହୁତ ମାନେ ଭଗବାନଙ୍କୁ।
କେତେବେଳେ ମନକୁ ଆସିଥିଲା ଯେ ମୁଁ ଏଇ ଲାଇନରେ ଯିବି ଆଉ ଲୋକଙ୍କ ମନୋରଞ୍ଜନ କରିବି?
ମୁଁ ଆକ୍ଚୁଆଲି ସିଙ୍ଗର। ମୁଁ ଓଡ଼ିଶୀ ଭୋକାଲରେ ଆଉ ଓଡ଼ିଶୀ ଡ୍ୟାନ୍ସରେ ବିଶାରଦ କରିଛି। ଓଡ଼ିଶୀ ଡ୍ୟାନ୍ସ ଯେହେତୁ କରୁଥିଲି ତ ଇଚ୍ଛା ଥିଲା। ତାପରେ ଏମିତି ସୁଯୋଗ ମିଳିଲା ଶ୍ରୀ ଜଗନ୍ନାଥରେ, ଚଣ୍ଡୀ ସାର୍ ଦେଲେ, ଗୋଟେ ସୁଯୋଗ ଦେଲେ କରିବା ପାଇଁ। ତାପରେ କଲି। ଥରେ କରିସାରିଲା ପରେ ତାପରେ ଯେତେବେଳେ ଲୋକମାନଙ୍କ ଭଲ ପାଇବାଟା ମିଳିଲା, ତାପରେ ଆଉ ପଛକୁ ଫେରି ହେଲାନି। ଏବେ ତ ବରଂ ଗୀତଟା ଟିକେ କମିଯାଇଛି, ରେକର୍ଡ଼ିଂ ଫେକର୍ଡ଼ିଂ ଏତେ କରିପାରୁନି, କାରଣ ରିଆଜ କରିପାରୁନି ଏଇ ଲାଇନ୍ରେ ରହିଲା ପରେ। ଏଇଟା ଚାଲିଛି।
ପ୍ରତୀଚିଙ୍କର ଫେଭରାଇଟ୍ କଲର୍ କ'ଣ?
Favourite colour blue.
ଖାଇବା?
ଖାଇବା ଭେଜ୍ରେ ଆପଣ ଯାହା ଘର ଖାଇବା, ଗାଁ ଖାଇବା, ଶାଗ ତରକାରୀ, ଯେତେ ପ୍ରକାର ଶାଗ ତରକାରୀ, ଭାତ ଡାଲମା, ଅରୁଆ ଭାତ ଡାଲମା, ଘିଅ ପଡ଼ିଥିବ ଟିକେ, ସବୁ ଦେଶୀ ଖାଇବା। ମୋତେ କିଛି ମାନେ ଆମ ଘରେ ହିଁ ଖାଇବା ଯାହା ସବୁ, ମୁଁ ତାର ବହୁତ ପସନ୍ଦ ସବୁ।
ଓଡ଼ିଶାର ଏମିତି କୌଣସି କୋଉଠି କୋଉ ଜାଗା ଅଛି, ପର୍ଯ୍ୟଟନ ସ୍ଥଳୀ ବା ବୁଲିବା ଜାଗା, ଯୋଉଟା ବାରମ୍ବାର ଗଲେ ବି ପ୍ରତିଜି ବୋରିଂ ହେବେନି?
କୋରାପୁଟ।
କାହିଁକି?
କୋରାପୁଟ ମୁଁ ବହୁତ ଥର ତ ଯାଇନି, ଥରେ ଯାଇଛି, କିନ୍ତୁ ଭଲ ଲାଗେ କୋରାପୁଟ ତ ସେଥିପାଇଁ।
ଓଡ଼ିଶା କେତେ ଜାଗା ସବୁ ବୁଲି ସାରିଲେଣି, ଆଉ କେତେ ପ୍ଲାନିଂ ଅଛି?
ନାଇଁ, ବେଶୀ କିଛି ବୁଲିନି, କମ୍ ବୁଲିଛି, ଟାଇମ୍ ପାଉନି ବୁଲିବା ପାଇଁ।
ଭାରତରେ ଏମିତି କ'ଣ ଜାଗା ଅଛି ଯୋଉଟା କି ବାରମ୍ବାର ଗଲେ ବି ଆପଣ ବୋରିଂ ହେବେନି? ଏମିତି କ'ଣ ଅଛି ଜାଗା?
ଭାରତରେ ବହୁତ ଜାଗା ଅଛି ଆମର।
ନିଜର ଗୋଟେ ଥାଏ, ଏମ୍ ଥାଏ ଯେ ମୁଁ
ଯିବି ସେଠିକି। ମୋର ଅଛି, ବହୁତ ଇଚ୍ଛା ଅଛି ଅମରନାଥ ଯିବା ପାଇଁ, ବହୁତ ଇଚ୍ଛା ଅଛି। ସେଟା ମୋର ଗୋଟେ ବହୁତ ଛୋଟବେଳର ସ୍ୱପ୍ନ ଯେ ମୁଁ ଅମରନାଥ ଯିବି ବୋଲି, କିନ୍ତୁ ଯାଇନି। ଭଗବାନଙ୍କ ଇଚ୍ଛା, କେବେ ଯଦି ଯାଇପାରିବି।
ଓଲିଉଡ଼ରେ 90s ହଉ କିମ୍ବା ହଁ 90s actress ଭିତରେ କାହାକୁ ବେଶୀ ପସନ୍ଦ କରନ୍ତି?
ମୋର ଅଲ୍ ଟାଇମ୍ ଫେଭରେଟ୍ ଅନୁ ଚୌଧୁରୀ।
ମାନେ 90sରେ ବି, ଏବେ ବି ସବୁ?
ହଁ।
ଆଉ ଆକ୍ଟର ହିସାବରେ?
ସିଦ୍ଧାନ୍ତ ସାର୍, ସିଦ୍ଧାନ୍ତ ମହାପାତ୍ର।
କମେଡ଼ି?
କମେଡ଼ି ପ୍ରଜ୍ଞା।
କାହିଁକି?
ମୋତେ ଭଲ ଲାଗେ ତାକୁ, ମାନେ ବହୁତ ଭଲ ଲାଗେ ତା ଆକ୍ଟିଂ। ଶଙ୍କର ଭାଇଙ୍କର ଆକ୍ଟିଂ ବି ବହୁତ ଭଲ ଲାଗେ, ପ୍ରଜ୍ଞାର ଆକ୍ଟିଂ ବି ବହୁତ ଭଲ ଲାଗେ। ମୋତେ ଭଲ ଲାଗେ ତାଙ୍କ ଆକ୍ଟିଂ।
କମେଡ଼ିଆନ ମାନଙ୍କର ଗୋଟେ ପାର୍ଟନର ବି ଥାନ୍ତି, ଲେଡି କମେଡ଼ିଆନ, ତ ସେଇ କ୍ୟାରେକ୍ଟର ଆପଣ କାହାକୁ ଦେଖିବାକୁ ବେଶୀ ଭଲ ପାଆନ୍ତି?
Lady comedian, sorry, lady comedian ମୁଁ କାହାକୁ ଜାଣିନି।
ଓଡ଼ିଆ ସିନେମା ଯେତେ ଆପଣ ଯେବେଠୁ ଦେଖିଲେଣି, କେଉଁ ସିନେମାଟା ଆପଣଙ୍କ ମନରେ ଛାପ ରଖିଦେଇଛି ଆଉ ସବୁବେଳେ ଭାବନ୍ତି ଏଇଭଳିଆ କ୍ୟାରେକ୍ଟର ମୋତେ ମିଳନ୍ତା କି ମୁଁ କରନ୍ତି?
ପୁରୁଣା ଫିଲ୍ମ ଯେଉଁଟା ବେଳେବେଳେ, ଏବେ ତ ବେଶୀ ଦଉନି, ଯେଉଁ ନାଁ ଗୁଡ଼ାକ ମୁଁ ସବୁ ଗୁଡ଼ା ଇଏ କରିପାରିବି, ଯେଉଁଟା ବହୁତ ପୁରୁଣା, ଯେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ହେଲା କି ନୂଆ ନୂଆ କଲର୍ ଫିଲ୍ମ ଯେଉଁଗୁଡ଼ାକ, ସେଇ ଫିଲ୍ମ ଗୁଡ଼ାକ ବହୁତ ବଢ଼ିଆ ଲାଗେ ଦେଖିଲେ। ଏବେ ବି ସେଗୁଡ଼ାକ ଯେବେ ବି ଦିଏ ନା, ତ ବହୁତ ଭଲ ଲାଗେ ସେ ମୁଭି ଗୁଡ଼ା ଦେଖିବା ପାଇଁ।
ଆପଣ ଯେବେଠୁ ଚରିତ୍ରରେ ଅଭିନୟ କରିବା ଆରମ୍ଭ କଲେଣି, କେଉଁଠି ନା କେଉଁଠି ଯେହେତୁ ଆପଣ ଅଭିନେତ୍ରୀ, ସବୁବେଳେ ଭାବୁଥିବେ ଯେ ମୋତେ ଏଇଭଳିଆ କ୍ୟାରେକ୍ଟର ମିଳନ୍ତା କି, ସେମିତି କ'ଣ କ୍ୟାରେକ୍ଟର ଅଛି କି ଯେ ୱିଶ୍ ଅଛି ଯେ ମିଳିଲେ ମୁଁ କରିବି?
ଆର୍ଟ ଫିଲ୍ମ କରିବାକୁ ମୋର ବହୁତ ଇଚ୍ଛା। ସେଇଟା କେବେ ମିଳିନି। ଯଦି କେବେ ମିଳିବ, ନିଶ୍ଚିନ୍ତ ସେଇଟା କରିବାକୁ ଚାହିଁବି ମୁଁ। ମୋର ବହୁତ ଇଚ୍ଛା ଆର୍ଟ ଫିଲ୍ମ କରିବା ପାଇଁ।
ପ୍ରତିଜି ବାହା ହେଇସାରିଲେଣି, କିନ୍ତୁ ଚୁଲବୁଲିନେସ୍ ଏବେ ପର୍ଯ୍ୟନ୍ତ ଯାଇନି, ରାଜ କ'ଣ?
କହିବେ ଜାଣିନି କିଛି। ମାନେ ସମସ୍ତଙ୍କର ଆଶୀର୍ବାଦ ଥିଲେ ଜଣେ, ମୁଁ ଭାବୁଛି ଶାଶୁଘର ଲୋକ, ବାପଘର ଲୋକ, ଫ୍ରେଣ୍ଡ ସର୍କଲ୍, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତି ବୋଧେ, ସେଥିପାଇଁ ରହୁଛି ଆଉ ଭଗବାନଙ୍କ ଆଶୀର୍ବାଦ।
ପ୍ରତିଚି ଯେହେତୁ ଗାୟିକା ଥିଲେ, ଗୋଟେ ଗୀତ ଶୁଣିବା?
ଥଣ୍ଡା ଜୋର।
ଯେତିକି ବି ହଉ, ଦର୍ଶକ ଶୁଣିବେ, ଗୋଟେ ଅଳ୍ପ ଦିଟା ଦି ମୁଖୁଡ଼ା ଦି ଲାଇନ୍।
ପୁରା ଏକଦମ ପଡ଼ିଯାଇଛି ଭଏସ୍।
ଆରାମସେ ଗାଇଲେ। ଯେହେତୁ ଆପଣ ଆଧ୍ୟାତ୍ମିକତା ଅଛନ୍ତି, ରାମାୟଣ ମହାଭାରତ ପଢ଼ିଛନ୍ତି, କ'ଣ ଏମିତି ଗୋଟେ ଅଛି ଯେଉଁଟାକି ସମୟ ଦୁଃଖ ଆସିଲେ ସେଇ କଥାଟାକୁ ଗୁଣଗୁଣେଇବା ପାଇଁ ହଉ କି ସେଇ ଶ୍ଲୋକଟାକୁ ମନେ ମନେ ଉଚ୍ଚାରଣ କରିବା ପାଇଁ ପସନ୍ଦ?
ମୁଁ ମହାବୀରଙ୍କର ବହୁତ ବଡ଼ ଭକ୍ତ। ରାମଙ୍କୁ ପୂଜା କରେ ଟିକେ। ମୁଁ ନର୍ମାଲି ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଲେ କି ଯାହା ହେଲେ ମୁଁ ରାମଙ୍କ ନାମ, ହେ ରାମ, ଜୟ ଜୟ ମହାବୀର, ଏମିତି ବାହାରିଯାଏ, ପାଟିରୁ ବାହାରିଯାଏ। ତ ତାଙ୍କ ଗୀତ ହିଁ ଶୁଣେ ସବୁବେଳେ।
ତାଙ୍କୁ ହିଁ ଡାକେ ଯେତେ ପ୍ରୋବ୍ଲେମ୍ ଥିଲେ।
ଆମ ଓଡ଼ିଆରେ ବୋହୂମାନଙ୍କର ଯେଉଁ କଲଚର ପାଳନ କରିବା, ପରମ୍ପରା, ଶାଶୁଘର ଯେଉଁ ପାଳନ କରିବା, ପର୍ବପର୍ବାଣୀ ବା ମାନିବା, କେମିତି କ'ଣ କରନ୍ତି?
ସେଇଟା ମୁଁ ତ ଏତିକି କହିବି, ଆଜିକାଲି ତ ସମସ୍ତେ ବହୁତ ମଡ଼ର୍ଣ୍ଣ ହେଇଗଲେଣି ହେଲେଣି। ଠିକ୍ ଅଛି, ସମସ୍ତେ ମଡ଼ର୍ଣ୍ଣ ହେବା ବି ଦରକାର, କିନ୍ତୁ ଯେଉଁଟା ଆମର କଲଚର୍ ଯେଉଁଟା, ସେଇଟା ବି ରହିବା ଦରକାର। ଯେତିକିଟା ଆମର କଲଚରରେ ଅଛି, ଶାଢ଼ୀ ପିନ୍ଧିବା କି ଓଢ଼ଣା ଦେବା, ଯେତେବେଳେ ଯେଉଁ ଜାଗାଟା ଯେଉଁ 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 ଜିନିଷଟା ଯେଉଁଠି ସୁନ୍ଦର, ସେଇଟା ରହିବା ଦରକାର ସମସ୍ତଙ୍କ ପାଇଁ। ମୁଁ ବି ଟ୍ରାଏ କରେ କରିବା ପାଇଁ।
ଶାଢ଼ୀ କଥା ଯେହେତୁ କହିଲେ, ପ୍ରତିଜି କ'ଣ ଶାଢ଼ୀ ପିନ୍ଧିବା ପସନ୍ଦ କରନ୍ତି ନା ଆଉ କିଛି ଅଲଗା?
ନାଇଁ, ଶାଢ଼ୀ ପସନ୍ଦ କରେ। କିନ୍ତୁ ରେଗୁଲାର ପିନ୍ଧିବାକୁ ଏଇଥିପାଇଁ ପସନ୍ଦ କରେନି ନା, କମ୍ଫର୍ଟେବଲ୍ ଲାଗେନି ଯେହେତୁ, ମାନେ ଫ୍ୟାକ୍ଟ। କିନ୍ତୁ ପସନ୍ଦ କରେ, କିଛି ଗୋଟେ ଅକେଜନ୍ ଥିଲେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ସେଇଥିପାଇଁ ସେଇଟା ଟିକେ ସ୍ପେଶାଲ।
ପ୍ରତି ଯେତେବେଳେ ସମୟ ଫ୍ରି ଥାଏ, ସ୍ୱାମୀଙ୍କୁ ସମୟ ଦିଅନ୍ତି, ସ୍ୱାମୀଙ୍କର କ'ଣ ଭଲ ଡିଶ୍ ଥାଏ, ସେ ଫରମାଇଶ କଲେ ପ୍ରତିଜି ବନେଇକି ଦିଅନ୍ତି?
ତାଙ୍କୁ କିଛି ବି ନନଭେଜ୍ ଯାହା ବି ବନେଇଲେ, ମୁଁ ଯାହା ବନେଇଲେ ତାଙ୍କୁ ଭଲ ଲାଗେ। ତ ମୁଁ ଯାହା ବି କରେ ତ ଭଲ ଭଲ ପାଆନ୍ତି ଖାଇବା ପାଇଁ ତ।
ଶେଷ ପ୍ରଶ୍ନ ରହିବ, ପ୍ରତିଜି ଯେତେବେଳେ ସୁନା ଝିଅରେ ଅଭିନୟ କରୁଛନ୍ତି, ସୁନା ଝିଅର ଯେଉଁ 1000 ଏପିସୋଡ଼ ପୂରଣ ହେଇସାରିଛି, ଦର୍ଶକଙ୍କୁ କ'ଣ କହିବେ? ସୁନା ଝିଅରେ ଅଭିନୟ ସବୁବେଳେ ସନ୍ଧ୍ୟା ହେଲା ମାନେ ତାଙ୍କ ଟିଭି ପରଦାରେ ଆପଣ ଆସିଯାଉଛନ୍ତି, କ'ଣ କହିବେ ଦର୍ଶକଙ୍କୁ?
ସୁନା ଝିଅରେ ତ 1000 ଏପିସୋଡ଼ର ଅଧାରୁ ମୁଁ ଆସିଲି, କିନ୍ତୁ ଭାବିଥିଲି କରିବି କି କରିବିନି, ଯାହା ହଉ ମାନେ ସେଟା ମୁଁ କଲି। ମୁଁ ବହୁତ ଲକି ଯେ ମୁଁ ଏଇ ଶୋକୁ ଆସିଲି। ଆଗରୁ ବି ଆପଣ ଏଇ ଶୋକୁ ବହୁତ ଭଲ ପାଇବା ଦେଇଛନ୍ତି, ଏବେ ବି ବହୁତ ଦେଉଛନ୍ତି, ଯେଉଁଥିପାଇଁ କି ଆମେ ଆଜି ଏଇଠି ଅଛୁ ଏଇ ଜାଗାରେ, ନହେଲେ ଆମେ ନଥାନ୍ତୁ। ଏମିତି ଭଲ ପାଇବା ଆପଣମାନଙ୍କର ଥାଉ। ଏମିତି ଆପଣ ରାଗନ୍ତୁ, ଗାଳି ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ, ନେଗେଟିଭ୍ ପଜିଟିଭ୍ ଯାହା ବି ଦିଅନ୍ତୁ, ସେ ସବୁ କିଛି ଭଲ ପାଇବା ଆପଣଙ୍କର। ଆପଣ ଦେଖୁଛନ୍ତି ବୋଲି ଆମକୁ ଏଇଟା, ଆମେ ଏଇଟା ଜାଣିପାରୁଛୁ। ତ ଆପଣଙ୍କ ଭଲ ପାଇବା ଏମିତି ଥାଉ ଆମ ଉପରେ, ଆମ ପୁରା ଟିମ୍ ଉପରେ। ଆକ୍ଚୁଆଲି ଆମେ ବହୁତ ପରିଶ୍ରମ କରୁ। ପରିଶ୍ରମ ମାନେ ଖାଇବା ପିଇବା ସମୟ ନଥାଏ, ସକାଳ ହେଇଯାଏ। ପୁରା ହୋଲ୍ ଟିମ୍, ଟେକ୍ନିସିଆନ୍ ମାନେ ବି ବହୁତ ପରିଶ୍ରମ କରନ୍ତି, ପିଲାମାନେ, ଆର୍ଟିଷ୍ଟ ମାନେ ବି ବହୁତ ପରିଶ୍ରମ କରନ୍ତି। ସବୁ ପରିଶ୍ରମର ସାର୍ଥକ ସେତେବେଳେ ହେଇଯାଏ ଯେତେବେଳେ ଆପଣଙ୍କ ଭଲ ପାଇବାଟା ମିଳେ। ତ ତା ବିନା ଆମେମାନେ କେହି କିଛି ବି ନୁହଁ, ଏଇଟା ଫ୍ୟାକ୍ଟ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ଉପରେ ଥାଉ, ଆମେ ଏମିତି ଆଗକୁ ଯାଉ, ଆହୁରି ଆମ ଏପିସୋଡ଼ ଆହୁରି ଆଗକୁ ଯାଉ। ଆଗକୁ ଆହୁରି ବହୁତ ନୂଆ କିଛି ଚେଞ୍ଜେସ୍ ଅଛି ଶୋରେ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ ନିହାତି।
ୱାଇଣ୍ଡ ଅପ୍ କରିବା ପୂର୍ବରୁ ନେଗେଟିଭରେ ଯେହେତୁ ଅଛନ୍ତି, ଗୋଟେ ଡାଇଲଗ୍ ଶୁଣିବା ଆମ ଦର୍ଶକ।
ବହୁତ ହେଇଗଲା ବଂଶୁ, ବହୁତ ହେଇଗଲା ତୋ ଡ୍ରାମା, ତୋ ନାଟକ ବନ୍ଦ କର। ତୋ ପ୍ରକୃତ ସତଟା କ'ଣ ଆମେ ସେଟା ସମସ୍ତେ ଜାଣିଛୁ। ବାହାର ଯା ଏଠୁ। ଆଉ ଫର୍ଦର ଏଇ ଘରକୁ, ଆଉ ଫର୍ଦର ଏଇ ଘରେ ପାଦ ରଖିବାକୁ ବି ତୁ ସାହସ କରିବୁନି। ତୋ ସହିତ କି ତୋ ଫ୍ୟାମିଲି ସହିତ ଆମର ଆଜିଠାରୁ କୌଣସି ସମ୍ପର୍କ ନାହିଁ, ବୁଝିଲୁ? ବାହାର ଯା ଏଠୁ, ବାହାର ଯା କହୁଛି ପରା, ବାହାର।
Thank you ma'am, thank you. ଆଉ ଏତେ ସୁନ୍ଦର ଆମ ସହିତ ବାର୍ତ୍ତାଳାପ କଲେ, ବହୁତ ବହୁତ ଧନ୍ୟବାଦ।
Thank you.
ଆପଣ ଦେଖୁଥିଲେ ସୁନା ଝିଅର ଯିଏ ନେଗେଟିଭ୍ ଚରିତ୍ରରେ ଅଭିନୟ କରୁଛନ୍ତି, ସନ୍ଧ୍ୟା ହେଲା ମାନେ ଟିଭି ପରଦାରେ ଆପଣଙ୍କୁ ରଗେଇ ଦିଅନ୍ତି, ତତେଇ ଦିଅନ୍ତି, ଗାଳି କରିବାକୁ ବାଧ୍ୟ କରିଦିଅନ୍ତି, ପ୍ରତୀଚି। ଆଉ କ୍ୟାରେକ୍ଟର ତାଙ୍କର ହେଉଛି ଉଷା। ଆପଣ ତାଙ୍କର ଯେଉଁ ଜୀବନଚର୍ଯ୍ୟାର କେଉଁଭଳି ଭାବରେ ସିରିଏଲ୍ ସହିତ ସେ ଯୋଡ଼ି ହୋଇଛନ୍ତି, ତାଙ୍କ ଫ୍ୟାମିଲି କେଉଁ ଭଳିଆ, ତାଙ୍କର ରୁଚି କେଉଁଥିରେ ରହିଛି, ଏସବୁ କଥା ଆପଣ ଶୁଣୁଥିଲେ। ତେବେ ତାଙ୍କ ସହିତ ଆମର ଯେଉଁ ତାଙ୍କ ଜୀବନଚର୍ଯ୍ୟାକୁ ନେଇ ଚର୍ଚ୍ଚା ଥିଲା, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।